ଏବେ ନୁହେଁ, ବିଶ୍ୱକପ୍ ଜିତିବା ପରେ ଯେତେ ବାଣ ଫୁଟାଇବା କଥା ବାଣ ଫୁଟାଇବ। ଏପରି କହି ଚର୍ଚ୍ଚାରେ ଏବେ ହିଟମ୍ୟାନ୍ ଶର୍ମା। ପ୍ରାୟ 5 ବର୍ଷ ପରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ cricket team Asia Cup final ଜିତିଛି। ଗତ ରବିବାର ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କାକୁ ଖୁବ୍ ଦୟନୀୟ ଭାବରେ ହରାଇ ଭାରତ ଏହି ଟାଇଟଲ୍ ଜିତିବାରେ ସକ୍ଷମ ହୋଇଛି, ଯାହାକୁ ନେଇ କ୍ରିକେଟ ପ୍ରେମୀ ତଥା ଭାରତବାସୀ ଖୁବ୍ ଆନନ୍ଦିତ ହେବା ସହ ଧୁମଧାମରେ ସେଲିବ୍ରେସନ୍ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏସିଆ କପ୍ ଶେଷ ହେବା ପରେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଭାରତକୁ ଫେରିଯାଇଛନ୍ତି। ତେବେ ଭାରତ ଆସିବା ପରେ ହିଟମ୍ୟାନ୍ ତଥା ଭାରତୀୟ ଟିମ୍ ଅଧିନାୟକ ରୋହିତ ଶର୍ମାଙ୍କ ଏକ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଦେଖିବାକୁ ମିଳିଛି। ଫାଇନାଲ ମ୍ୟାଚ୍ରେ ବିଜୟ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ସାମ୍ବାଦିକ ସମ୍ମିଳନୀରେ ପହଞ୍ଚିଥିବା ବେଳେ ଷ୍ଟାଡିୟମରେ ବାଣ ଫୁଟୁଥିବାରୁ ତାଙ୍କୁ କିଛି ସମୟ ଚୁପ୍ ରହିବାକୁ ପଡ଼ିଥିଲା। ଏହାପରେ ରୋହିତ ଶର୍ମା ହଠାତ୍ କହିଥିଲେ ଯେ ବିଶ୍ୱକପ୍ ଜିତିବା ପରେ ଏହାକୁ ଫୁଟାଇବ। ଏହା ଶୁଣି ସେଠାରେ ଉପସ୍ଥିତ ଲୋକେ ହସିବାକୁ ଲାଗିଥିଲେ। ଏଥିସହିତ ରୋହିତ ଶର୍ମା କହିଛନ୍ତି, ଏଥର ବିଶ୍ୱକପ୍ ହାସଲ କରିବାକୁ ଅଧିକ ସମୟ ଲାଗିବ ନାହିଁ। ମୋର ବିଶ୍ୱାସ, ଏଥର ଭାରତ ହିଁ ବିଶ୍ୱକପ୍ ଟ୍ରଫି ଉଠାଇବ।